ZEE5 app download करें और देखें पूरे एपिसोड बिल्कुल फ्री।
ମିଛ, ପୁରାପୁରି ମିଛ। ସିଏ ତମକୁ ଯାହା ସବୁ ତଳେ କହିଲା ନା, ମୁଁ ଭଲ ଭାବରେ ଜାଣିଛି ସିଏ ଏସବୁ ନାଟକ କରୁଛି। ସିଏ ତମକୁ ତାର ମାୟା ଜାଲରେ ଫସେଇବାକୁ ଚାହୁଁଛି। ସେ କଥା କ'ଣ ତମେ ବୁଝିପାରୁନ?
କ'ଣ ଗୋଟେ କହିଲା ସିଏ? ପରୀକ୍ଷା। ପରୀକ୍ଷା ଦବ ବୋଲି କହିଲା ନା? ଠିକ ଅଛି, ଆଜି ପଞ୍ଚାୟତ ଇଲେକ୍ସନ ହବ। ସ୍ତୁତି ଆଉ ଦୁର୍ଗା ଦି ଜଣ ଯାକ ଫର୍ମ ଭରିଛନ୍ତି। ଟିକେ ଅପେକ୍ଷା କରିବା, ଭୋଟିଂ ସରିଯାଉ, ରେଜଲ୍ଟ ଡିକ୍ଲେୟାର ହଉ, ତାପରେ ତା ପରୀକ୍ଷା କଥା ଜଣାପଡ଼ିବ।
ତୁ କ'ଣ କରୁଛୁ? ପୋଡ଼ିଗଲା ନା କ'ଣ? ହେ, କ'ଣ କରୁଛୁ ଏ ଦୁର୍ଗା?
ଇଏ ମୁଁ କ'ଣ କରିବି ଦିଦି, ଆକ୍ଚୁଆଲି ମୁଁ ବହୁତ ଟେନସନରେ ଅଛି, ମାନେ ବହୁତ ଚିନ୍ତା ମୋର। ଏମିତିରେ ତ ଇଲେକ୍ସନ୍ ସରିଗଲା ସିନା, ହେଲେ ଇଲେକ୍ସନ୍ ରେଜଲ୍ଟ ତ ଏପର୍ଯ୍ୟନ୍ତ ବାହାରିନି। ସେ କଥା ଭାବି ଭାବି ମୁଁ ବହୁତ ଟେନସନ୍ ହେଇଯାଉଛି, କ'ଣ ହବ କ'ଣ ନାହିଁ।
ଦେଖ ଦୁର୍ଗା, ତୁ ଯେଭଳିଆ ଏଇ ଘରର କ୍ଷତି କରୁଛୁ ନା, ମୁଁ ତ କହୁଛି ତୁ ଇଲେକ୍ସନରେ ନ ଠିଆ ହେଇଥିଲେ ହିଁ ଭଲ ହେଇଥାନ୍ତା। କାହିଁକିନା ତୁ ତ ଡାଲି ଟିକେ ସମ୍ଭାଳି ପାରୁନୁ, ତୁ ପଞ୍ଚାୟତ ଅଫିସ କ'ଣ ସମ୍ଭାଳିବୁ?
ଦିଦି, ଇଏ କ'ଣ କହୁଛୁ? ଥଟ୍ଟା କରୁଛୁ ମୋ ସହିତ?
ନାଇଁ, ମୁଁ ଥଟ୍ଟା କାହିଁ କରିବି ଯେ, ମୁଁ ସିରିୟସଲି କହୁଛି।
ଦିଦି, ଇଏ କ'ଣ ଯେ, ଏମିତିରେ ମୁଁ ଟେନସନ୍ ଅଛି, ତୁ ମୋତେ ଆହୁରି ଟେନସନ୍ ଦଉଛୁ।
ହଉ ହଉ, ଠିକ୍ ଅଛି ଠିକ୍ ଅଛି। ରାତିକୁ ବହୁତ ସାରା ସ୍ତ୍ରୀ ଲୋକ ଆସିବେ ତୁଳସୀ ବିବାହ ପାଇଁ, ତୁ ଯା।
ଦୁର୍ଗା, ତୁଳସୀ ମାଙ୍କ ପୂଜା ତ ହବ, କିନ୍ତୁ ତା ଆଗରୁ ଗୋଟେ ଭଲ ଭଜନଟେ ଗାଇଲୁ।
ନା ମା, ୟା ଦ୍ୱାରା କିଛି ବି ହବନି। ସକାଳ ଠାରୁ ସବୁ କାମ ଖରାପ କରୁଛି ଇଏ।
ତାହେଲେ ତମେ ଗୋଟେ କାମ କରୁନ, ତମେ ଗୀତ ଗାଇଦିଅ।
ମୁଁ? ହଉ ହଉ, ଆ ସ୍ତୁତିଆ ପାଇଁ ସବୁବେଳେ ରେଡି। ଆରମ୍ଭ କରୁଛି ତାହେଲେ।
ସମସ୍ତେ କିଏ? ଆମ ଘରକୁ କ'ଣ ପାଇଁ ଆସୁଛନ୍ତି?
ଆରେ, ଏଠି ତ ଆରମ୍ଭରୁ ସେଲିବ୍ରେସନ ମାହୋଲ ଚାଲିଛି, ଯାହା ହଉ ଭଲ ହେଲା।
ହେଲେ ଆପଣମାନେ କିଏ ଆଉ ଏଠି କ'ଣ ପାଇଁ ଆସିଛନ୍ତି?
ଆମେ ନାରୀ କଲ୍ୟାଣ ସମିତିରୁ ଆସିଛୁ। ଏମଏଲଏ ସାର୍ଙ୍କ ବୋହୂ ପଞ୍ଚାୟତ ଇଲେକ୍ସନରେ ଜିତିଛନ୍ତି ତ ବଧାଇ ଦେବାକୁ ଆସିଛୁ।
ଆରେ, ତମମାନେ ସବୁ ଦେଖୁଛ କ'ଣ? ମ୍ୟାଡ଼ାମକୁ ଫୁଲମାଳ ପିନ୍ଧାଅ।
ଦୁର୍ଗା, କ'ଣ ହେଲା? ତୋ ଭଉଣୀ ସ୍ତୁତି ଇଲେକ୍ସନରେ ଜିତିଗଲା, ତାକୁ ବଧେଇ ଦବୁନୁ? ତା ଖୁସିରେ କ'ଣ ତୁ ଖୁସି ନୁହଁ?
ଦିଦି, ଆସ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ନା ନା, ମୁଁ ଏଠି ସମସ୍ତଙ୍କ ସାଙ୍ଗେ କଥା ହଉଛି, ରହ।
ସେ ସବୁ ତୁ ପରେ କରିବୁ, ଆଗ ମୋର ତୋ ସହିତ କଥା ହେବା ବହୁତ ଇମ୍ପୋର୍ଟାଣ୍ଟ। ଆସେ।
ଆରେ, ମୁଁ କଥା ହଉଥିଲି ମୁଁ।
ଦିଦି, ତୁ ପଞ୍ଚାୟତ ଇଲେକ୍ସନରେ ଫର୍ମ ଭରିଛୁ, ହେଲେ କ'ଣ ପାଇଁ? ତୁ ସେ କଥା ମତେ କହିନୁ କ'ଣ ପାଇଁ?
କାଇଁ, ମୁଁ ଜିତିଲି, ତୁ ଏଥିରେ ଖୁସି ନାହୁଁ କି?
ଦିଦି, କଥା ସେଇଟା ନୁହଁ। ଆମେ ଦି ଭଉଣୀ ଆମେ ସବୁବେଳେ ସବୁ କଥାକୁ ସେୟାର କରୁ, ହେଲେ ଏତେ ବଡ଼ କଥା ତୁ ମତେ କାହିଁକି ଲୁଚେଇଥିଲୁ? ଆରେ ତତେ ଯଦି ଇଲେକ୍ସନରେ ଛିଡ଼ା ହେବାର ଥିଲା ତାହେଲେ ତୁ ମତେ କାହିଁକି ଛିଡ଼ା କରୁଥିଲୁ? ଆଟଲିଷ୍ଟ ଏସବୁ କରିବା ପୂର୍ବରୁ ମତେ ପଚାରି ତ ପାରିଥାନ୍ତୁ ନା।
ତୁ ମୋ ଛୁଆକୁ ମାରିବା ପୂର୍ବରୁ ମତେ ପଚାରିଥିଲୁ ଦୁର୍ଗା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।